ସ୍ନେହ, ଶ୍ରଦ୍ଧା ଓ ସହନଶୀଳତା, ସେମାନଙ୍କୁ ସମାଜରେ କୁହାଯାଏ ଦେବୀ। ଆଉ ଯେଉଁ ନାରୀମାନେ ପାପିନୀ, ଶିଶୁ ହତ୍ୟାକାରୀ, ପରପୁରୁଷରତା, ସେଇମାନଙ୍କୁ କୁହାଯାଏ ସମାଜରେ ଗୋଟେ ଗୋଟେ ରାକ୍ଷସୀ, ରାକ୍ଷସୀ।
ଚଣ୍ଡାଳ ରାଜା ରୋହିତ।
ଏହି ନାରୀମାନଙ୍କୁ କୁହାଯାଏ ରାକ୍ଷସୀ।
ଏଇ ଯମୁନା।
ଯାଅ ବିପ୍ରଶ୍ରେଷ୍ଠ, ଧରି ଆଣ ସେ ଉଦଣ୍ଡି ନାରୀକୁ। ସଭା ମଧ୍ୟରେ ମୁଁ ତାକୁ ଦେବି ପ୍ରାଣଦଣ୍ଡ।
ଏ ବ୍ରାହ୍ମଣ!
ରୋହିତ, ସେହି ପାଷାଣ୍ଡୀ ନାରୀମାନଙ୍କ ମଧ୍ୟରୁ ଏ ପାଷାଣ୍ଡୀ ଗଙ୍ଗାଟା ହେଉଛି ଜଣେ।
ଏଇ ଯମୁନା!
କାରଣ ଏଇ ପାଷାଣ୍ଡୀ ଗଙ୍ଗାଟା ଗୋଟାଏ ଦେବୀ ହୋଇ ବିବାହ କରିଛି ମାନବ ଶାନ୍ତ। ଷଷ୍ଠ ପୁତ୍ରକୁ ତାର ନିଜ ହସ୍ତରେ ବଧ କରିଛି। ଆଉ ନିଜ ପ୍ରତି ଶାନ୍ତନୁକୁ ନ ଦେଇ ପତିର ସମ୍ମାନ ଏ ପାଷାଣ୍ଡୀ ଗଙ୍ଗାଟା ଚାଲି ଆସିଛି ଦେବଦେବ ମହାଦେବଙ୍କ ପାଖକୁ।
ଯମୁନା!
ଏଇ ପାଷାଣ୍ଡୀ ଗଙ୍ଗାଟା ଗୋଟାଏ ସାମାନ୍ୟ ନାରୀ ହୋଇ ଚଢିଛି ଶିବଙ୍କ ମଥାରେ।
ଯମୁନା, ତୋର ଦୁର୍ବାର ସାହସ ଉଦଣ୍ଡି ଯମୁନା, ତୁ ପରେ ରାଜ ଦରବାରେ ମତେ କରୁଛୁ ଧିକ୍କାର।
ଆଉ କଣ ତୋତେ ଫୁଲ ଚନ୍ଦନ ନେଇ ପୂଜା କରିଥାନ୍ତେ ପୂଜା, ଆଉ ତୋତେ ନେଇ ବସାଇଥାନ୍ତେ ଶ୍ରେଷ୍ଠ ମଞ୍ଚରେ।
ଆରେ ବସିଛି, ବସିବି ମୁଁ ସେହି ଶ୍ରେଷ୍ଠ ଆସନେ, ସଦା ପୂଜୁଥିବେ ମତେ ଏ ମହିମଣ୍ଡଳେ।
ତୁହିଟା ନିଜ ହୋଇ ସାରିବା ପରେ ମଧ୍ୟ ତୋ ମୁଖକୁ ଟିକେ ଲଜ୍ଜା ଲାଗୁନି? ତୁହିଟା ହେଉଛୁ ଗୋଟାଏ ବେଶ୍ୟା, ବାଳଙ୍ଗନା, ଶିଶୁ ବଧକାରିଣୀ, ଅପବିତ୍ର।
ଏ ଯମୁନା, ଦେବୀ ଦେବୀ ଉଦଣ୍ଡି ଯମୁନା, ଅପମାନ ଚରମ ପ୍ରତିଶୋଧ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଅଯୋଧ୍ୟାର ରାଜା ରୋହିତକୁ।
ତୁ ମୋ ଭକ୍ତ ରାଜା ରୋହିତର କିଛି ବି କରିପାରିବୁନି।
ନେବି ପ୍ରତିଶୋଧ ନିଶ୍ଚୟ, ମୋର ମତେ ନିଶ୍ଚୟ।
ପରୀକ୍ଷା ପରେ ଧନ୍ୟ ହୁଏ ଜୀବନ। ଧୈର୍ଯ୍ୟ ଧରି ଦୁଃଖକୁ ସାମ୍ନା କର, ଦେଖିବୁ ସବୁ ଠିକ ହେଇଯିବ। ତୋତେ ରକ୍ଷା କରିବା ପାଇଁ ମୋହିତ